ଗଲା ଆଉ ପଖାଳ ମାଡ଼ଟା ହବ। ଆମ ଆଡ଼େ ପୁରା ଥଣ୍ଡା ଥଣ୍ଡା ପାଗ, ତା ସହିତ ପଖାଳ ମାଡ଼, ଶୁଖୁଆ, ପିଆଜପତ୍ର ଭଜା। ପାଣିବାବୁଙ୍କ ଆନିଭର୍ସରୀ ପାଇଁ ଆସିଛି। ବାକି ଦିଟା ଜିନିଷ ଏଥର ଆସିଛି ବି ଆରଥର। ଦହିବରା। ଆଜ୍ଞା, ଆରେ ବାବା, ଖାଇଦେବୁ ଜଲ୍ଦି। ହାପୁର ଦହିବରାକୁ ରେଡ଼ି କରୁଛନ୍ତି ମମି ପାପା ଦି ଜଣ ଯାକ।
ଆସିବ।
ପୁରା ରେଡ଼ି ତ ମୋ ପୁଅ ଖାଇବା ପା। ପାପା ସକାଳେ ମାର୍କେଟ ଯିବେ ମାନେ ସୋନୁ ପାଇଁ ବ୍ରେକଫାଷ୍ଟ ଆସିବ। ହୁଁ, ତମେ ଖାଇଦିଅ, ଆମେ ଆମ ବ୍ରେକଫାଷ୍ଟ କରିବୁ। ଏଇଠି ଆଜି ସକାଳୁ ସକାଳୁ ଫ୍ରେଶ୍ ଶାଗ ଆସିଛି। ଏଥିରେ ସବୁ ଶାଗ ମିଶିଛି, କୋବି, ମୂଳା ଆଉ ଏଇଟା କ'ଣ କୋଶଳା, ସବୁ ଶାଗ ମିଶିଛି। ଆଉ ଏଇଠି ଆସିଛି ପିଆଜ ପତ୍ର, ଯେଉଁଟାକି ପାଣିବାବୁଙ୍କର ଫେଭରାଇଟ୍। ତାକୁ ଏବେ ବନେଇଦେବା, ତାପରେ ଆମେ କ'ଣ ଖାଉଛୁ ଆପଣମାନେ ଦେଖିବେ। ଏଇଠି ପିଆଜ ପତ୍ର ଭଜା ବସିଛି ଆଜି। ଏଥିରେ କିଛି ଚଣା ପଡ଼ିନି କି ମଟର ବି ପକେଇନି, ଖାଲି ପ୍ଲେନ୍ ବନେଇ ଦେଇଛି। ଏଇଠି ଶାଗ ବଡ଼ି ପକେଇ ହେଇଛି।
5 साल।
ଦେଖିକି ଆପଣମାନେ ଜାଣି ସାରିବେଣି କ'ଣ ଖିଆ ହବ। ଆଉ କ'ଣ ହବ ୟା ସହିତ ଖିଆ? ଏଇଟା ଆଣ। ଟମାଟୋ ପୋଡ଼ା, ଆଉ ଗୋଟେ ପୋଡ଼ା ହବ। ଆଉ ଦିଆ ହେଇଗଲା। ଆଉ ପଖାଳ ମାଡ଼ଟା ହବ। ଆମ ଆଡ଼େ ପୁରା ଥଣ୍ଡା ଥଣ୍ଡା ପାଗ, ତା ସହିତ ପଖାଳ ମାଡ଼, ଶୁଖୁଆ, ପିଆଜପତ୍ର ଭଜା। ପାଣିବାବୁଙ୍କ ଫେଭରାଇଟ୍ ନା କ'ଣ?
ଖାଇବା ଖିଆ ହେଇନଥିଲା।
ହଁ, ତାଙ୍କୁ ସୁବିଧା ହିଁ ହୁଏନି, ଯେହେତୁ ସଣ୍ଡେ ଅଫ୍ ଥାଏ, ପିକନିକ୍ କେବେ କ'ଣ ଥାଏ, କୁଆଡ଼େ ଯାଉ ଭାରି, ଆଉ ପଖାଳ ଖାଇ ହୁଏନି। ଆଜି ଏଠି ପଖାଳ ହେଉଛି ଆଉ
ପରେ।
ଏକା ସାଙ୍ଗରେ ସବୁ ରଖିଦିଆହେଇଛି। ଏଇଠି ଆମର ପଖାଳ, ପିଆଜ ପତ୍ର ଭଜା, ଶାଗ। ଏଇଠି ମେନ୍ ଆଇଟମ୍ ତାର ଦହିବରା। ଆମ ବ୍ରେକଫାଷ୍ଟ ଏଇଟା ଆଜି। ଶୀତ ଦିନେ ପଖାଳଟା ଭାରି ଟେଷ୍ଟ ନା? ଥଣ୍ଡା ହେଇଯିବ ଖାଇଲେ, କିନ୍ତୁ ଲାଗେ କି ଥଣ୍ଡା ହେଇଯିବ ପେଟ, କିନ୍ତୁ ଗରମ ହୁଏ ଶୀତ ଦିନେ ବେଶୀ।
ପଖାଳ ଖାଇଲେ ପେଟ ଥଣ୍ଡା ହବ।
ଥଣ୍ଡା ଆଉ ପଖାଳ ବହୁତ ଟେଷ୍ଟ ଲାଗେ।
ବଢ଼ିଆ ଲାଗୁଛି ଆଜି।
ନା?
ପାତଳ ଘଣ୍ଟା।
ପାତଳ। ଆଉ କିଛି ନାହିଁ, ଖାଲି ଟମାଟୋ, କାକୁଡ଼ି, ପିଆଜ ପତ୍ର, ଧନିଆ ପତ୍ର ଆଉ ଲଙ୍କା। ଲଙ୍କାଟା ପୁଣି କେତେ ବଡ଼ ଥିଲା ନା? ଚର୍ବିଟା ପକେଇଲ? ପାଣି ଦେଇଦେବା। ହବ ନା ଆଉ ଟିକେ ବ୍ରହ୍ମପୁର ସ୍ପେଶାଲ ମଟନ୍ ପାଉଡ଼ର ପଡ଼ିବ ନାଇଁ? ଦେଇଦେବା ସେଠି ଏବେ। ସବୁ ହେଇଛି ତ? ପାଣି ପାଣି ହେଇଛି ପୁରା, କିନ୍ତୁ ଝୋଳଟା ମସ୍ତ ହେଇଛି। ମଟନ୍ ଝୋଳ ତ ମସ୍ତ। ଆଉ ଦେଖନ୍ତୁ ମଟନ୍ କେମିତି ହେଇଛି। ଏବେ ଘର ଭଳିଆ ମଟନ୍ ହେଇଛି ନା?
ବ୍ରହ୍ମପୁର ଷ୍ଟାଇଲ୍ ଆଜି କରିଛ କି?
ନା, ବ୍ରହ୍ମପୁର ଷ୍ଟାଇଲ୍ ନାହିଁ, ବ୍ରହ୍ମପୁରରେ ଟିକେ ସ୍ପାଇସି। ଆଜି କିନ୍ତୁ ବେଶୀ ସ୍ପାଇସି ନାହିଁ।
ମଟନଟା ଟିକେ ଝୋଳ।
ତେଲ ବି ଟିକେ କମ୍। ହଁ, ଆଜି ପୁରା ପାଣି ଟିକେ ଟେଷ୍ଟ କର ତ, କେମିତି ଲାଗୁଛି ଖାଇକି। ଶୁଣ, ତମେ ଖାଅ, ଗରମ ଥିବ ବାକି ବୁଝ। ଲୁଣ ହେଇଛି ସବୁ?
ଆଉ ଟିକେ ଲୁଣ ପଡ଼ିବ ନା ହେଇଯିବ? ଟେଷ୍ଟ ଅଛି।
କେମିତି ହେଇଛି ଶୁଣୁ? ଟେଷ୍ଟ ହେଇଛି?
କଲର ପୁରା ପୁରୀ ଛାଡ଼ି ଯାଇଛି।
ହଉ, ଷ୍ଟାର୍ଟ କରିଦେବା। ଶୁଣୁ, ତୋର ଷ୍ଟାର୍ଟ କର। କୋଉଠି ଯାଉଛ?
ବୁଲି ମାର୍କେଟ। ବୁଲି ମାର୍କେଟ।
ମାର୍କେଟ ଦେଖି ନା, ମାର୍କେଟରୁ ଦେଖିକି ଏବେ ବହୁତ ଦିନ ପରେ ଯାଉଛେ। ଗୋଟେ ସପ୍ତାହ ନି, 2 ସପ୍ତାହ ହେଇଗଲାଣି।
ଗୋଲ୍ଡରେ କିଛି ଇନଭେଷ୍ଟ କରିଦେବା।
ହୁଁ।
ଚାଲ ଟିକେ, ଚାଲ, କିଛି ଗୋଲ୍ଡରେ ଇନଭେଷ୍ଟ କରିକି ଆସିବା।
ଯିବା ଟିକେ।
ସବୁ ଗୋଲ ଛାଡ଼ିଦେବା, ଗୋଲ ଛାଡ଼ିଦେବା।
ମୁଛୁ।
ଆମେ ଆସିଗଲୁ, ଖାଇଦେଇକି ଟିକେ ମାଡ଼ି ଆଇଲୁ ଆଉ।
ଯିବା ଭିତରକୁ, କ'ଣ ମିଳୁଛି ଦେଖିବା। କ'ଣ ମିଳୁଛି ମାନେ ତ ସୁନା ମିଳୁଥିବ ନା କେମିତି?
କମଲା ମସଲା ତଳେ।
ଆନିଭର୍ସରୀ ଆସୁଛି ତ ଆନିଭର୍ସରୀ ପାଇଁ ଆଜି ଆସିଛି ସପିଂ ପାଇଁ। ଏଠି ଯଦି ମନ ପାଇବ ତ କିଣା ହେବ, ନହେଲେ ନାହିଁ। ଦେଖିକି ଯିବ। ବାକି ଏଠି ଭିଡ଼ିଓ କ'ଣ କରିହେବ କି ନାହିଁ କେଜାଣି। ଚାଲ।
ହୁଁ।
ଏଇଟା ନା ନା, ଏମିତି ରଖ। ଡେଲୁଜ କଲେ ଏଇଟା ତ ଖରାପ ହବନି ନା? ଡେଲୁଜ କଲେ ଦେଖିଥିଲି ସେମିତି କିଛି ଲକ୍ଷ। ଭଲ ଲାଗୁନି। ୟୁନିକ୍ ଡିଜାଇନ୍ ଟାଇପ୍ ନା, ସୁନାଟା ଜଣା ପଡୁନି, ବାକି ୟୁନିକ୍ ଅଛି।
ହୁଁ।
ଏ ଯୋଉ ଇୟରିଙ୍ଗସ୍ ଭଲ ଲାଗୁଛି ତ, କଲେକ୍ସନ୍ ଗୁଡ଼ା ଭଲ ଅଛି।
ହୁଁ। ହାପୁ ହାପୁ, ତମେ କିଛି ନବ? ନବ?
ଏଇଗୁଡ଼ା କେତେ କ'ଣ ଅଛି? ଏଇଟା ବୋଧେ ଏଇ ଡିଜାଇନ୍ ଅଛି ନା, ଯୋଉ ଶଙ୍ଖା ମୋଟା ଥିବ, ତାପରେ ସରୁ।
ହଁ, ଏଇଟା।
ହଁ, ଦେଖିବା ଏଇଟା। ଏଇ ଚୁଡ଼ି ଗୁଡ଼ା ହିଁ ଭଲ ଲାଗୁଛି। ଏଇଗୁଡ଼ା ଦେଖ, ଛୋଟ ଗୁଡ଼ା।
1,49,000 ଆସିବ ଏଇଟା।
ଇୟରିଂଟା କେତେ?
2 ଗ୍ରାମ 170। ଏଇଟା ଦେଖନ୍ତୁ।
ଏଇଥିରେ ଅଛି କି? ଦେଖ ଦେଖ, ସୁନାଟା
ହୁଁ, ଭଲ।
ଭଲ ଲାଗୁଛି।
ଚାଲ ଗାଡ଼ି।
ହେଇଗଲା।
ଏଇଟା ଏବେ ଓପନିଂ ହେଇଛି ନା?
ଏଇଟା 8 ତାରିଖ ଓପନିଂ।
ଏଟା ଖାଲି ସମ୍ବଲପୁରୀ ନା କଣ?
ସମ୍ବଲପୁରୀ।
ସମ୍ବଲପୁରୀ। କେତେ ଟାଇମ୍ ହେଲା?
ଚାଲ, ବସ ଗାଡ଼ିରେ।
ଧରି ଧୁରାକି ଆମେ ଆସି ପହଞ୍ଚିଗଲୁ। ଆଉ କ'ଣ ଆଣିଛି କ'ଣ ନାହିଁ କିଛି ବି କହିବିନି ମୁଁ। ଯୋଉଦିନ ସେଇଦିନ ହିଁ ଆପଣମାନେ ଦେଖିବେ। ଆଗୁଆ ବିଲକୁଲ ବି ମୁଁ କହିବିନି। ଯାହା ଟିକେ ଟିକେ ଦେଖିଛନ୍ତି, କିନ୍ତୁ କୋଉଟା ଫାଇନାଲ ହେଲା ମୁଁ ଦେଖେଇବି ଆନିଭର୍ସରୀ ଦିନ। ଆନିଭର୍ସରୀ ପାଇଁ ଆସିଛି। ବାକି ଦିଟା ଜିନିଷ ଏଥର ଆସିଛି ବି। ଆରଥର ବି ଦିଟା ଆସିଥିଲା, ଏଥର ବି ଦିଟା ଆସିଛି। ଗୋଟେ ପାଇଁ ଯାଇକି ଦିଟା ଅଣା ହେଲା।
ଆରଥର ବି ଦିଟା ଆସିଲା କି?
ଆରଥର ବି ଦିଟା ଇୟରିଙ୍ଗସ୍ ଆସିଥିଲା ନା।
ଆଚ୍ଛା।
ଏଥର ବାକି ଦିଟା କଣ ଆସିଛି ମୁଁ ଆନିଭର୍ସରୀ ଦିନ ହିଁ ଦେଖେଇବି।
ସିକ୍ରେଟ।
ନା କଣ?
ହଁ, ସିକ୍ରେଟ ଏଇଟା।
ସିକ୍ରେଟ। ଯିବା। ଆଉ ଯୋଉଦିନ ମୋର କିଣା ହୁଏ ନା, ମତେ ଭୋକ ଶୋଷ କିଛି ହୁଏନି। କେମିତି ଲାଗୁଛି କଣ ଲାଗୁଛି ରେ ମୋର ହେଇଯାଏ ଇଏ। ଆଜି ପୁଅ ପାଇଁ ବିରିୟାନୀ ପୁଣି ଆଇଲ ନା? ହଁ, ପୁଅ ପାଇଁ ବିରିୟାନୀ ଆସିଛି। ଆମ ପାଇଁ କଣ ଆଣିଛ?
ଚିକେନ କଷା।
ଚିକେନ କଷା ଆସିଛି। ଚିକେନ କଷା ଆସିଛି। ଭାତ ଟିକେ ଦେଖିବା ବନେଇବା ଆଉ।
ଯଦି ତମେ ସବୁ ସପଟେ ଆଗୁଆ ଦେଖି ଦେବ, ତାହେଲେ ତମେ ଆମର ଭିଡ଼ିଓ ଦେଖିବନି।
ନାଇଁ ଧନ? ଦେଖିବନି, ଦେଖିବନି, ଦେଖିବନି। ଶୀତ ଦିନ ପାଇଁ ମୁହଁ ଫୁହଁ ପୁରା ଶୁଖି ଯାଉଛି ନା। ଯିବା ରୁମକୁ।
ମୁଁ ତ ଦେଖାଯାଉନି।
ତମ ଲାଇଟ୍ ଅନ୍ ନାହିଁ ନା? ନା କଣ? ଆଉ କଣ କହିବ କି ପାଣି ବାବୁ? ପାଣି ବାବୁଙ୍କ ମନ ଖୁସି, ପଇସା ଏମିତି ଟିକେ ଖର୍ଚ୍ଚ ହେଲେ ଖୁସି, ମୋ ମନ ଟିକେ ଦୁଃଖ ହୁଏ ଆଉ। ନାଇଁ?
ଆନିଭର୍ସରୀ କିଛି ନାହିଁ, ରୁମରେ ଖାଲି କେକ୍ ଟିକେ କଟିଂ କରିବା।
କଣ 9 ବର୍ଷ ହେଲା, ଆଉ କଣ ହବ ଯେ? ମୁଁ ତ କହୁନି କିଛି କରିବା ପାଇଁ ବି। 9 ବର୍ଷ ହେଇଗଲା, 10 ଇୟରରେ କରିବା ଆଉ।
ଓକେ, ଖାଲି ଗିଫ୍ଟଟା ଦେଖେଇଦବା।
ନାଇଁ। ହୁଁ।
ତାପରେ ଆମେ କରିବା। ଦେଖାଯାଉ କଣ ହଉଛି କଣ।
ଏତେ ତ ପାଣି ବାବୁ ଥିବେ କି ନାଇଁ ଠିକ ନାହିଁ। କାମ ଅଛି ଟିକେ ଯାଇଥିବେ। ନା ନା, ଥିବେ ନା, ଥିବେ ଥିବେ।
ମୁଁ ଆଗୁଆ ପଳେଇବି ସେଥିପାଇଁ ନା, ସେଥିପାଇଁ ମୁଁ ଆଗୁଆ ଯାଉଛି।
ହଁ, କାମ ଅଛି ଗୋଟେ ନା, ସେ ଆଗୁଆ ପଳେଇବେ, ନହେଲେ ରହିନଥାନ୍ତେ ଆନିଭର୍ସରୀରେ। ଦେଖିବା କଣ ଆଉ, ଟିକେ ମନ୍ଦିର ଯାଇକି ଯିବା ଭାରି ଆଉ।
ସେଇଆ।
ଆନିଭର୍ସରୀ ପୁଣି କିଛି ହବନି, ତମେ ଏମିତି କୁହ ନା।
ନା ତ ଲିଭ୍ ମିଳିବନି ନା।
ହଉ। ଆଚ୍ଛା, ଲିଭ୍ ମିଳିବନି ନା, ଆମେ ଛୁଟିରେ ଯିବୁ ନା ଆଗକୁ, ସେଥିପାଇଁ। ହଉ, ଠିକ ଅଛି, ପଳେଇବା ଘରକୁ।
Okay, tata, bye bye.
ବ୍ୟାଗକୁ ହଲେଇ ହଲେଇ ଯିବା ଆଉ।
ରେଡ୍ ବ୍ୟାଗଟା ଦେଇଯା ଥର, ନହେଲେ ସବୁବେଳେ ହ୍ୱାଇଟ୍ ରଖିବା।
ହଁ, ବ୍ଲୁ Blue blue.
Blue ଭଳିଆ।
ବ୍ଲୁ କଲର ନା?
ମତେ ଲାଗୁଛି ନା ନାଇଁ, ହ୍ୱାଇଟ୍।
ହ୍ୱାଇଟ୍ ଅଛି।
ହ୍ୱାଇଟ୍ର ଗୋଲ୍ଡେନ ଲେଖା ହେଇଥାଏ ନା।
ଏଥର ରେଡ୍ କରିଦେଇଛି।
ଏଥର ସ୍କିମ୍ ଟାଇମ୍ ବନ୍ଦ କରିଦେବେ ନା।